ମୁଁ ହେଉଛି ସୁମିତା ନାୟକ, ସହଦେବଙ୍କ ଧର୍ମପତ୍ନୀ। ମୋର ଆଜି ମୁଁ ସରକାରଙ୍କୁ ଅନୁରୋଧ କରିଥିଲି କି ଯେଉଁମାନେ ଦୋଷୀ ଅଛନ୍ତି 3 ଜଣ, ସେମାନଙ୍କୁ ଜଲ୍ଦି ଧରାଯାଉ। ଆଉ ଏପର୍ଯ୍ୟନ୍ତ ସରକାର ମୋର କୌଣସି କଥା ଶୁଣିନାହାନ୍ତି କି ଭଲମନ୍ଦ ବୁଝିବାକୁ ବି ଆସିନାହାନ୍ତି।
ତ ଧରିଛନ୍ତି?
ଆଉ 3 ଜଣ।
ଆପଣଙ୍କର ଯୋଉ ଦାବି ଥିଲା 30 ଲକ୍ଷ ଟଙ୍କା ଚାକିରି ଆପଣଙ୍କୁ ଦେଲେନି?
ମୋର ଦାବି ଥିଲା ମୋର ସରକାରଙ୍କୁ 30 ଲକ୍ଷ ଟଙ୍କା ଆଉ ମୋର ଚାକିରି ବାବଦେ ଆଉ ମୋତେ ନ୍ୟାୟ ବାବଦେ ମୁଁ କରିଥିଲି ଚିଠି।
ଆଶା କରିଛନ୍ତି ଦେବେ?
ହଁ, ଆଶା ଅଛି, ମୋତେ ନ୍ୟାୟ ମିଳିବ।
ଯଦି ନ୍ୟାୟ ନ ମିଳିଲେ?
ନ ମିଳିଲେ ମୁଁ ବିଧାନସଭା ଆଗରେ ବସିବି ପିଲା ଦୁଇଟାଙ୍କୁ ନେଇକି ମୋର।
ଆପଣ ଯୋଉ ପୂର୍ବରୁ ଅଭିଯୋଗ କରିଥିଲେ, ଆଉ ଯୋଉ 3 ଜଣ ଗିରଫ ହେଇଥିଲେ, କଣ କହିବେ ଆପଣ?
ସେଟା ତ ମୁଁ ଦାବି କରିଥିଲି ଗିରଫ ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ଆଶା ଅଛି, ପୋଲିସଙ୍କ ଉପରେ ଆଶା ଅଛି କି ତୁରନ୍ତ ଗିରଫ ହେବେ ବୋଲି।
ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସାଧାରଣ ସମ୍ପାଦକ ସହଦେବ ନାୟକଙ୍କ ହତ୍ୟା ଘଟଣାକୁ ନେଇକି ଏ ପ୍ରେସ୍ ମିଟ୍ ଆଜିର। ଆମେ ସହଦେବ ନାୟକଙ୍କୁ ନ୍ୟାୟ ଦେବା ପାଇଁ ବା ତାଙ୍କ ପ୍ରତି ଯେଉଁ ନ୍ୟାୟର ଆବଶ୍ୟକତା ରହିଛି, ତାଙ୍କ ପରିବାରକୁ ଯେଉଁ ସହାୟତାର ଆବଶ୍ୟକତା ରହିଛି, ଆମେ ସହଦେବ ନାୟକଙ୍କ ହତ୍ୟା ଘଟଣା ପରେ ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ସେ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସହଦେବ ନାୟକଙ୍କ ଧର୍ମପତ୍ନୀଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ପରମାନେଣ୍ଟ ଚାକିରି ଖଣ୍ଡିଏ ଦେବା ପାଇଁ। ଦ୍ୱିତୀୟ ବିଷୟ ଥିଲା ଆମର ସହଦେବ ନାୟକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ। ତାପରେ ଆମର ଗୋଟେ ଡିମାଣ୍ଡ ଥିଲା, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସାଧାରଣ ସମ୍ପାଦକ ସହଦେବ ନାୟକଙ୍କ ମୃତ୍ୟୁ ଘଟଣାକୁ ସିବିଆଇ ତଦନ୍ତ ଦାବି ଆମେ କରିଥିଲୁ। ସେସବୁ ବିଷୟରେ ଆଲୋଚନା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସ୍ତରରୁ, ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାରର ଆମର ଡିମାଣ୍ଡ ଯେଉଁ ଥିଲା, ସେ ଡିମାଣ୍ଡ ପୂରଣ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଇ 7 ଦିନ ପୂର୍ବରୁ ଆମେ ଏକ ନୋଟିସ୍ ଦେଇଥିଲୁ, ଯାହା ମ୍ୟୁନିସିପାଲିଟିକି ଜଣାଯାଇଥିଲା। ମ୍ୟୁନିସିପାଲିଟିରେ କାମ କରୁଥିବା ସମସ୍ତ ଏଜେନ୍ସିମାନଙ୍କୁ ମଧ୍ୟ ଚିଠି ହେଇଥିଲା, ଶ୍ରମ ବିଭାଗକୁ ମଧ୍ୟ ଚିଠି ହେଇଥିଲା, ବିଭିନ୍ନ ଡିପାର୍ଟମେଣ୍ଟକୁ ହେଇଥିଲା, ଡିସିପିକୁ ମଧ୍ୟ ଏହାର ସୂଚନା ଆମେ ଦେଇଛୁ। ଆମେ ମଞ୍ଚେଶ୍ୱର ଥାନାରେ ମଧ୍ୟ ସୂଚନା ଦେଇଛୁ ଯେ ଆମର ଏଇ କେସ୍ର ଚାର୍ଜସିଟ୍ ତୁରନ୍ତ ଦାଖଲ କରାଯାଉ।
ସରକାରଙ୍କୁ ଆମେ ସବୁ ଚିଠି କରିଦେଇଛୁ, ସବୁଆଡ଼େ ଆମର ସଂଘ ମାଧ୍ୟମରେ ସବୁ ଚିଠି କରାହେଇଯାଇଛି। ଆଗାମୀ ଆମେ 8 ତାରିଖ ତାଙ୍କୁ ଟାଇମ୍ ଦେଇଥିଲୁ। ଆଉ 8 ତାରିଖ ଟାଇମ୍ ଶେଷ ହେଲା ମାନେକରେ ଆମର 10 ତାରିଖରେ ଆମେ ବିଏମ୍ସି ଘେରାଉ କରିବୁ ବୋଲେ ୟାର ନିଷ୍ପତ୍ତି ନେଇଥିଲୁ।
ତ ଖବରକାଗଜ ଏବଂ ଗଣମାଧ୍ୟମରେ ବି ପଳେଇ ଆସିଲେ ଯେ ତାଙ୍କୁ 30 ଲକ୍ଷ ଟଙ୍କା ଦେବେ ଆଉ ତାଙ୍କ ପତ୍ନୀଙ୍କୁ ଚାକିରି ଦେବେ ବୋଲି। ସବୁଆଡ଼େ ଖବର ପ୍ରସାର ହେଲା ପରେ ବି ତାଙ୍କୁ କେତେ ଦିନ ଟାଇମ୍ ଦିଆଯାଇଥିଲା? ଏତିକି ଦିନ ଭିତରେ ଆମେ ତମକୁ ଦେବୁ ବୋଲି କିଛି ଇଏ ଦେଇଥିଲେ?
ଏମାନେ ଯେଉଁ ଦାବି ପତ୍ରଟା ଦେଇଥିଲେ ବିଏମ୍ସିରେ, ସେ ତାଙ୍କୁ ଟାଇମ୍ ଦେଇଥିଲେ 30 ତାରିଖ। 30 ତାରିଖ ହେଇକି ଆଜିକି 8 ତାରିଖ 10 ହେଇଗଲାଣି, ବରଂ ସରକାର କିଛି ୟା ପ୍ରତି ପଦକ୍ଷେପ ନେଇନାହାନ୍ତି। ଆଉ ସେଥିପାଇଁ ଏ ପ୍ରେସମିଟ୍ ଡକାଯାଇ ଆଜି ସରକାରକୁ ଆଲୋଚନା କରାଯାଉଛି ଯେ ଆମେ ଆମ କଥା ନ ବୁଝାଗଲେ ଆମେ ଆଗକୁ 10 ତାରିଖରେ ଆମେ ଆମ ସଫେଇ କାର୍ଯ୍ୟ ବନ୍ଦ ରଖାଯିବ ବୋଲି ନିଷ୍ପତ୍ତି ନେଇଛୁ।
ମାନ୍ୟବର ମେୟର ନିଜେ ଆସି ପହଞ୍ଚିଥିଲେ, ଉପସ୍ଥିତ ଥିଲେ ଏବଂ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେତେ ଶୀଘ୍ର ଚାକିରି ସହିତ ପଇସା ଦିଆଯିବ ବୋଲି। ମାନ୍ୟବର ମେୟର ନିଜେ ମଧ୍ୟ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରି କହି ଯାଇଥିଲେ। ତ କ'ଣ ହେଲା, ତାଙ୍କ ପ୍ରତିଶ୍ରୁତି ପୁଣି ବାଦ ପଡ଼ିଲା କି, କିଛି ଫିକା ପଡ଼ିଲା କି?
ପ୍ରତିଶ୍ରୁତି ତ ଦେଇ ଚାଲୁଛନ୍ତି, ଏମିତି ଆମକୁ ପୋଲିସ ବି ପ୍ରତିଶୋଧ ଦେଇ ଚାଲୁଛନ୍ତି, ଆଶ୍ୱାସନା ଦେଇ ଚାଲୁଛନ୍ତି ଯେ ଆସାମୀ ବହୁତ ଶୀଘ୍ର ଆରେଷ୍ଟ ହେଇଯିବେ। ଆଉ ଏମିତି ପ୍ରତିଶୋଧ ମେୟର ସମସ୍ତେ ଏମିତି ପ୍ରତିଶୋଧ ଦେଇ ଚାଲୁଛନ୍ତି, ବରଂ ଏଟାରେ ଏପର୍ଯ୍ୟନ୍ତ ସଫଳତା ହେଇପାରୁନି। ଯେଉଁ ମାସେ ହେଲାଣି, ସଫଳତାର ଆମର କିଛି ପ୍ରମାଣ ମିଳିପାରୁନି। ଗୋଟେ ହେଲା ଆମର ମୁଆବଜା, ଗୋଟେ ହେଲା ଚାକିରି ବିଷୟକୁ, ଗୋଟେ ସିବିଆଇ ଦାବି, ଆଉ ଗୋଟେ ହେଲା ଆରେଷ୍ଟକୁ ନେଇକି, ଆଉ ଗୋଟେ ତାଙ୍କ ବସ୍ତିରେ ଯେଉଁ ସାମ୍ରାଜ୍ୟ, ଯେଉଁ ଖଳପ୍ରକୃତି ଲୋକ ଘର, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନି। 5ଟାକୁ ଆପଣ ଦେଖନ୍ତୁ, କୌଣସି ଗୋଟେ ସଫଳତା ମିଳିନି।
ସରକାରଙ୍କ ତରଫରୁ କିଛି ଖବର ମିଳିନି?
ସରକାର ତ କ'ଣ ବସିଛନ୍ତି, ଆଉ ସରକାରର ଖବର କ'ଣ ଦେବେ? ସରକାରକୁ ତ ପଚରା ହେଉଛି ନା।
ସରକାର ଆଜି ମାସେ ହେଲାଣି, ସରକାର କ'ଣ ନେଇଛନ୍ତି ଆପଣ ସରକାରକୁ ପଚାରି ପାରନ୍ତି କି ତାଙ୍କ ପରିବାର ପ୍ରତି କ'ଣ ଆକ୍ସନ୍ ନେଲେଣି, ସେଇଟା ଆପଣ ସରକାରକୁ ପଚାରିପାରିବେ।
ଆପଣ କହୁଛନ୍ତି ଯେ ସିବିଆଇ ତଦନ୍ତ, ଯିଏ ମାରିଥିଲେ ସେ ତ 5 ଜଣ ଯାକ ଧରା ପଡ଼ିଛନ୍ତି, ପୁଣି ସିବିଆଇ ତଦନ୍ତ କ'ଣ ପାଇଁ?
ସିବିଆଇ ତଦନ୍ତ ଏଥିପାଇଁ ଯେ ଯେହେତୁ ଗୋଟେ ରମା ନାୟକ ଗୋଟେ ଅଭିଯୋଗ କରିଥିଲେ, ଡିସିବିରେ ଅଭିଯୋଗ କରିଥିଲେ, ସେଇଟା ମୋ ଭାଇ ଆସିକି ନିଜେ ମୋତେ କହିଥିଲେ କି ଭାଇ, ଗୋଟେ ରମା ନାୟକ ଆଉ ମୋ କେତେ ପାଉଡ଼ର ବେପାରୀଙ୍କୁ ନେଇକି ଯାଇକି ମୋ ନାଁରେ ଗୋଟେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରକୁ କେନ୍ଦ୍ର କରି ସ୍ପେଶାଲ ସ୍କ୍ୱାଡ୍ ତାଙ୍କ ଘରେ ରେଡ୍ ମାରିଥିଲେ। ଆଉ ସେଇ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ରେଡ୍ ମାରିବା ଭିତରେ ଆପଣ ବି ଦେଖିଥିବେ ଯେ ଭାଇରାଲ ହେଇଛନ୍ତି, ପକେଟରୁ ବାହାର କରିକି ଗୋଟେ ଜିନିଷଟା ସିଡ଼ି ପାଖରେ ଥୋଉଛନ୍ତି। ୟାର ସଠିକ୍ ତଦନ୍ତ ଆମକୁ ଯଦି ପୋଲିସ କମିଶନର ଦେଇପାରିବେ, ଆମର ସିବିଆଇ ତଦନ୍ତର ଦାବି ଆଉ ରହିବ ନାହିଁ। ଆଉ ଯଦି ପୋଲିସ କମିଶନର ଆମକୁ ଇଏ ସମ୍ପୂର୍ଣ୍ଣ ନ୍ୟାୟ ନଦେଲେ, ଆମେ ଆଗକୁ ବିଧାନସଭା ପାଇଁ ରଖିଛୁ ଘେରାଉ, ସିବିଆଇ ଦାବି।